ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ କହିବି +3 ଆଡ଼ମିସନ୍ 2023 ବିଷୟରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ଆପଣଙ୍କର +3ର fourth round selection merit list ପ୍ରକାଶ ପାଇବ। ତ ବହୁତ ପିଲାର ପ୍ରଶ୍ନ ଆସୁଛି ଏଥିରେ, ମୋର ସାର୍, ମୁଁ ସ୍ଲାଇଡ୍ ଅପ୍ କରିଛି, ଯଦି ଫୋର୍ଥ ରାଉଣ୍ଡ ସିଲେକ୍ସନ୍ରେ ମୋର ନ ଆସେ ତ ମୁଁ କ'ଣ କରିବି? ଆଣ୍ଡ ଏଯାଏଁ ମୋର ମନପସନ୍ଦର କଲେଜରେ ଆଡ଼ମିସନ୍ ପାଇନାହିଁ, ତ ମୁଁ କ'ଣ କରିବି ଯଦି ଫୋର୍ଥ ରାଉଣ୍ଡ ସିଲେକ୍ସନ୍ରେ ମୋର ନ ଆସେ? ଓକେ, ଆଣ୍ଡ ଯଦି ବି ଆସିଲା, ଆପଣଙ୍କର ମନପସନ୍ଦର କଲେଜରେ ଆସିଲା ନାହିଁ, ତ କ'ଣ କରିବେ? ଆଣ୍ଡ ଯଦି ବି ଆପଣଙ୍କର ମନପସନ୍ଦର କଲେଜରେ ସିଲେକ୍ସନ୍ଟି ଆସିଛି, ତ ଆପଣମାନେ କ'ଣ କରିବେ? ଓକେ, ତ ପ୍ରୋବାବ୍ଲି କହିବାକୁ ଗଲେ ଆପଣମାନଙ୍କର ମେରିଟ୍ ଲିଷ୍ଟଟା ଦିନ 2ଟା ବେଳେ ପ୍ରକାଶ ପାଇବ। ତ ଦିନ 2ଟା ବେଳେ ଆପଣମାନେ ସିମ୍ପଲି ଚେକ୍ କରିପାରିବେ। ଆପଣଙ୍କର ଡିଗ୍ରୀ +3 ଉପରେ କ୍ଲିକ୍ କରିକି ବା ଆପଣମାନେ ସାମ୍ସର ଅଫିସିଆଲ୍ ସାଇଟ୍କୁ ଓପେନ୍ କରିକି ଆପଣମାନେ ଚେକ୍ କରିପାରିବେ। ତ ଚେକ୍ କରିବା ପାଇଁ ଆପଣମାନଙ୍କୁ ନୋ your selection status ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଟା ଉପରେ କ୍ଲିକ୍ କଲେ ଆପଣମାନଙ୍କର ଶୋ ହେଇଯିବ ଆଣ୍ଡ ଆପଣମାନେ ଆପଣଙ୍କର ବାରକୋଡ଼ ନମ୍ବର ଆଣ୍ଡ ଆପଣଙ୍କର ରେଜିଷ୍ଟ୍ରେସନ୍ ଫୋନ୍ ନମ୍ବର ଦେଇକି ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ କଲେଜର ସିଲେକ୍ସନ୍ଟି ଆସିଛି କିମ୍ବା ଆସିନାହିଁ। ଓକେ, ଦିନ 2ଟା ପରେ ଆପଣମାନେ ଚେକ୍ କରିପାରିବେ। ତ ବହୁତ ପିଲାର ଏଥିରେ ପ୍ରଶ୍ନ ଆସୁଛି, ଓକେ, ତ ଯଦି ମୋର ସିଲେକ୍ସନ୍ଟି ଆସିଛି ମୁଁ କ'ଣ କରିବି? ଆଣ୍ଡ ଯଦି ମୋର ସିଲେକ୍ସନ୍ଟି ଆସିନାହିଁ, ମତଲବ କୌଣସି ସିଲେକ୍ସନ୍ରେ ଆସିନାହିଁ, ତ ମୁଁ କ'ଣ କରିବି? କିମ୍ବା ଥାର୍ଡ଼ ସିଲେକ୍ସନ୍ରେ ଆସିଥିଲା ବଟ୍ ଆପଣମାନେ ସ୍ଲାଇଡ୍ ଅପ୍ କରିଥିଲେ, ଦେନ୍ ଫୋର୍ଥ ରାଉଣ୍ଡକୁ ୱେଟ୍ କରିଛନ୍ତି ଆପଣଙ୍କର ମନପସନ୍ଦ କଲେଜର ସିଲେକ୍ସନ୍ ପାଇଁ, ତ ଯଦି ନ ଆସିଲା ତ ଆପଣମାନେ କ'ଣ କରିବେ? ଓକେ, ତ ଏଠାରେ ଦେଖନ୍ତୁ ଆପଣଙ୍କର କି ଡେଟ୍ ସବୁ ରହିଛି। ତ ସିମ୍ପଲି ମୁଁ ଆପଣମାନଙ୍କୁ ଡେଟ୍ ସବୁ ଦେଖାଇ ଦେଉଛି, କେଉଁ ଡେଟ୍ରୁ କ'ଣ ସବୁ ରହୁଛି ଆଣ୍ଡ ଆପଣଙ୍କର ସିଲେକ୍ସନ୍ ଆସିଲେ କ'ଣ କରିବେ। ଓକେ, ତ ମାନି ନିଅନ୍ତୁ ଆପଣଙ୍କର ଫୋର୍ଥ ରାଉଣ୍ଡରେ ସିଲେକ୍ସନ୍ଟି ଆସିଗଲା, ତ ଆପଣମାନେ କ'ଣ କରିବେ? ତ ଯେମିତିକି ଆପଣମାନଙ୍କର 24 ଅଗଷ୍ଟରେ ଆପଣଙ୍କର ସିଲେକ୍ସନ୍ଟି ପ୍ରକାଶ ପାଇଲା। ତ ପ୍ରକାଶ ପାଇସାରିଲା ପରେ ଆପଣମାନେ ସିମ୍ପଲି ଆପଣଙ୍କର ଯେଉଁ ରହିଛି ଫ୍ରିଜ୍ ଅପସନ୍ ଗୋଟେ ହିଁ ଆଭେଲେବୁଲ୍ ରହିବ, ସେଇଟା ଉପରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିକି ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ଆଡ଼ମିସନ୍ କରିପାରିବେ। କେବେ ନା ଆପଣମାନଙ୍କର ରହିଛି ଦେଖନ୍ତୁ, 25 ତାରିଖରୁ ଆରମ୍ଭ କରିକି ଆପଣମାନଙ୍କର 28 ତାରିଖ ମଧ୍ୟରେ ଆପଣମାନେ ଆଡ଼ମିସନ୍ କରିପାରିବେ, ଯେଉଁମାନଙ୍କର ସିଲେକ୍ସନ୍ଟି ଆସିଥିବ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ରେ। ଓକେ, ଆଣ୍ଡ ଯେଉଁମାନଙ୍କର ଟୋଟାଲି ସିଲେକ୍ସନ୍ଟି ଆସିନାହିଁ, ତ ତାଙ୍କ ପାଇଁ ଆଉ ଥରେ ଆଡ଼ମିସନ୍ ପ୍ରକ୍ରିୟା ବାହାରିବ, ଯେଉଁଟାକି ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି, ଏଟାକୁ ଦେଖୁଥାନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ କରିଥିଲେ, ତାଙ୍କର ମନପସନ୍ଦର କଲେଜରେ ଆସିନାହିଁ କିମ୍ବା ସେମାନେ ଫାଷ୍ଟରୁ ଆଗରୁ କେଉଁଠି ଆଡ଼ମିସନ୍ ହେଇଥିଲା ସେଇଟା କଟିଯିବ କି? ତ ଆପଣମାନେ ଆଗରୁ ଯେଉଁଠି ଆଡ଼ମିସନ୍ ହେଇଥିଲା ସେଇଟା ଆପଣଙ୍କର କଟିବ ନାହିଁ, because ଆପଣମାନେ ସ୍ଲାଇଡ୍ ଅପ୍ କଲା ପରେ କୌଣସି କଲେଜରେ ସିଲେକ୍ସନ୍ ହେଇନାହାନ୍ତି। ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ଟି ଆସିଥିଲା ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ, ତ ଆପଣମାନେ ସେଇଠି ପଢ଼େଇ ପାରିବେ। ଓକେ, because ଆପଣମାନେ ଯେଉଁ କଲେଜରେ ଆପ୍ଲାଏ କରିଥିଲେ, ଦେଖନ୍ତୁ, ସେଥିରୁ ଆପଣଙ୍କର କଟଅଫ୍ ଟିକେ ହାଇ ଥିବ, ସେଥିପାଇଁ ଆପଣଙ୍କର ସିଲେକ୍ସନ୍ଟି ଆସିନାହିଁ। ତ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ନିଜ ମନପସନ୍ଦର କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଏଗେନ୍ ଆଉ ଥରେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଜି ହଁ, ଯେଉଁ ପିଲାମାନଙ୍କର ସିଲେକ୍ସନ୍ ଆସିଛି ବଟ୍ ମନପସନ୍ଦର କଲେଜରେ ସିଲେକ୍ସନ୍ଟି ଆସିନାହିଁ, ତ ଆପଣମାନେ ୱେଟ୍ କରନ୍ତୁ। ୱେଟ୍ କରିସାରିଲା ପରେ ଯେତେବେଳେ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି ଆସିବ, ସେତେବେଳେ ଆପଣମାନେ ସମସ୍ତେ ଏଗେନ୍ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ସିଲେକ୍ସନ୍ଟି ଆସିଛି ସେମାନେ ବି ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ସିଲେକ୍ସନ୍ଟି ଆସିନାହିଁ ସେମାନେ ବି ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନଙ୍କର ମନପସନ୍ଦର କଲେଜରେ କିମ୍ବା ମନପସନ୍ଦର ଅନର୍ସରେ ଆପଣମାନେ ପାଇପାରିନାହାନ୍ତି, ଏଗେନ୍ ଆଉ ଥରେ ଆପଣମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ଓକେ, ତ ପ୍ରଶ୍ନ ଆସୁଛି ସେକେଣ୍ଡ ଫେଜ୍ଟି ଆପଣଙ୍କର କେବେ ଆସିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା କେବେ ସମାପ୍ତ ହେଉଛି? ଆପଣଙ୍କର 28 ତାରିଖ ଦିନ ହିଁ ଆପଣଙ୍କର ଡାଟା ଅପଡ଼େସନ୍ ସବୁ କମ୍ପ୍ଲିଟ୍ ହେଇଯିବ। ତ 28 ତାରିଖ ସରିଲା ପରେ ଆପଣଙ୍କ ଯେତିକି ବଳକା ସିଟ୍ ରହିଥିବ, ସେଇ ରିଗାର୍ଡ଼ିଂ ଆଉଥରେ ଆପଣଙ୍କର ଭେକେଣ୍ଟ ସିଟ୍ ବାହାରିବ, ଯେଉଁଟାକି ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍। ତ ଏଠି ଆପଣଙ୍କର ସେପ୍ଟେମ୍ବର ମାସର ଫାଷ୍ଟ ୱିକ୍ ସୁଦ୍ଧା ଡେଫିନେଟଲି ଆସିବ ବୋଲି ଏକ୍ସେପ୍ଟେଡ଼ ମୋ ତରଫରୁ ଆଶା କରିକି କହୁଛି, ଆଉ ଡେଫିନେଟଲି ଆସିବ। ତ ଆପଣମାନେ ୱାରିଡ୍ ହୁଅନ୍ତୁ ନାହିଁ, ଅପଡ଼େଟେଡ଼ ହେଇକି ରୁହନ୍ତୁ ଆମ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣେଇଦେବି। ବୁଝିଗଲା? ତ ହୋପ୍ କରୁଛି ଆପଣଙ୍କୁ ଡେଫିନେଟଲି ଏ ଭିଡ଼ିଓଟି ଭଲ ଲାଗିଥିବ, ଟିକେ ବହୁତ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଥିବେ, ସୋ that ସେମାନେ ବି ଜାଣିପାରନ୍ତୁ ଯଦି ସିଲେକ୍ସନ୍ଟି ଆସିଛି କ'ଣ କରିବେ, ନ ଆସିଲେ କ'ଣ କରିବେ। ଓକେ, ତ thanks for watching, thank you.